ଟି-20 ବିଶ୍ଵକପରେ ଭାରତର ଲଗାତର ବିଜୟ। ନେଦରଲ୍ୟାଣ୍ଡସକୁ ୧୭ ରନରେ ପରାଜୟ କରିଛି ମେନ୍ ଇନ୍ ବ୍ଲୁ। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡସକୁ ୧୯୪ ରନ୍ର ଗୋଟିଏ ବଡ଼ ଟାର୍ଗେଟ ଦେଇଥିଲା ଭାରତ। ହେଲେ ୭ ୱିକେଟ୍ ହରାଇ ୧୭୬ ରନ୍ ସଂଗ୍ରହ କରିପାରିଛି ନେଦରଲ୍ୟାଣ୍ଡସ। ବରୁଣ ଚକ୍ରବର୍ତ୍ତୀଙ୍କୁ ୩ଟି ୱିକେଟ୍ ମିଳିଛି ଏବଂ ଶିବମ ଦୁବେ ୨ଟି ୱିକେଟ୍ ନେଇଛନ୍ତି। ସେଭଳି ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ଏହା ଭାରତର ଶେଷ ଲିଗ୍ ମ୍ୟାଚ୍ ରହିଥିଲା। ଆଜି ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇ ୮ ପଏଣ୍ଟ ସହିତ ସୁପର 8କୁ ଯାଇଛି ଭାରତ। ଏହାପରେ ସୁପର 8 ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ଖେଳିବ ଭାରତ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଟି-20 ୱାର୍ଲଡ କପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ ଏବଂ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ୭ ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ବରୁଣ ଚକ୍ରବର୍ତ୍ତୀ ୩ଟି ୱିକେଟ୍, ଶିବମ ଦୁବେ ୨ଟି ୱିକେଟ୍, ଜସପ୍ରୀତ ବୁମରାଙ୍କୁ ଗୋଟିଏ ସଫଳତା। ଏହା ସହିତ ୮ ପଏଣ୍ଟ ସହିତ ସୁପର 8କୁ ଉନ୍ନୀତ ହୋଇଛି ମେନ୍ ଇନ୍ ବ୍ଲୁ। ଗୋଟିଏ ବଡ଼ ବିଜୟ ଦେଖିବାକୁ ମିଳିଛି ନେଦରଲ୍ୟାଣ୍ଡସ ବିପକ୍ଷରେ ଭାରତୀୟ ଟିମ୍ର। ନେଦରଲ୍ୟାଣ୍ଡସକୁ ୧୭ ରନରେ ପରାଜୟ କରିଛି ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ୧୯୪ ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ଟିମ୍। ୭ ୱିକେଟ୍ ହରାଇ ୧୭୬ ରନ୍ ସଂଗ୍ରହ କରିପାରିଥିଲା ନେଦରଲ୍ୟାଣ୍ଡସ। ବରୁଣ ଚକ୍ରବର୍ତ୍ତୀଙ୍କୁ ୩ଟି ୱିକେଟ୍, ଶିବମ ଦୁବେଙ୍କୁ ୨ଟି ୱିକେଟ୍ ଏବଂ ଜସପ୍ରୀତ ବୁମରାଙ୍କୁ ଗୋଟିଏ ସଫଳତା ମିଳିଛି।